ଚିନ୍ତା ବଢ଼ାଉଛି ରାଜଧାନୀରେ ସଂକ୍ରମଣ। ଆଲେର ଇନଷ୍ଟିଚ୍ୟୁଟ୍ରୁ ଏକାଧିକ ଛାତ୍ରଛାତ୍ରୀ ପଜିଟିଭ ପରେ ସିଲ୍ କଲା ବିଏମ୍ସି। ରାଜ୍ୟରେ ଗୋଟିଏ ଦିନରେ 290 ନୂଆ ସଂକ୍ରମିତ, ଖୋର୍ଦ୍ଧାରୁ ସର୍ବାଧିକ 71। ବିଜେଡି ସୁପ୍ରିମୋ ନବୀନଙ୍କୁ ଭେଟି ଟିକେଟ୍ ନେଲେ ରୁଦ୍ର ପ୍ରତାପ ମହାରଥୀ। ନବୀନ ନିବାସରେ ପରିବାର ସହ କଲେ ସାକ୍ଷାତ। 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ କରିବେ ନାମାଙ୍କନ ଦାଖଲ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦୁଇ ଓଡ଼ିଆଙ୍କୁ ମୋଦିଙ୍କ ପ୍ରଶଂସା। କେନ୍ଦ୍ରାପଡ଼ାରେ 12 ବର୍ଷରେ 25 ଏକର ହେନ୍ତାଳ ବନ ସୃଷ୍ଟି କରିଛନ୍ତି ବିଜୟ କୁମାର କବି। ଛୋଟ ଜଙ୍ଗଲ ତିଆରି କରି ଉଦାହରଣ ପାଲଟିଛନ୍ତି ପାରାଦୀପର ଇଞ୍ଜିନିୟର ଅମରେଶ ସାମନ୍ତ। ଲଟେରୀ ବ୍ୟବସ୍ଥାରେ ମଦ ଦୋକାନ ଲାଇସେନ୍ସ। ରାଜ୍ୟର ନୂଆ ମଦ ଲାଇସେନ୍ସ ନୀତି ଉପରେ କୌଣସି ଲଗାମ ଲଗାଇ ନାହାନ୍ତି ସୁପ୍ରିମକୋର୍ଟ। ଏପ୍ରିଲ 8ରେ ପରବର୍ତ୍ତୀ ଶୁଣାଣି। ଏପ୍ରିଲ 5 ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ରାଜ୍ୟକୁ ନିର୍ଦ୍ଦେଶ। ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ। କରୋନା ପାଇଁ ଫିକା ପଡ଼ିବ ରଙ୍ଗର ପର୍ବ। ଘରେ ଖେଳିବେ ରାଜ୍ୟବାସୀ। କାଲି ଦିନ 3ଟା ଯାଏ ମୋ ବସ୍ ସେବା ବନ୍ଦ।